ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କିଛି କାମ ଅଛି, ଯାହାକୁ ଦିନରେ, ବିଶେଷ କରି ଦ୍ୱିପହରରେ କରିଲେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଘରୋଇ ଶାନ୍ତି ନଷ୍ଟ ହେବା ସହ ଆପଣଙ୍କୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ। ଆପଣ ଯଦି ଧର୍ମଶାସ୍ତ୍ରରେ ବିଶ୍ୱାସ କରନ୍ତି, ତେବେ ଆପଣଙ୍କ ପାଇଁ ଏସବୁ ଜାଣିବା ନିତ୍ୟାନ୍ତ ଜରୁରୀ। 1 ନମ୍ବର, ଦିନରେ ନିଦ୍ରା ଗଲେ ଲକ୍ଷ୍ମୀ ଛଡ଼ା ହେବେ। ଶାସ୍ତ୍ରରେ କୁହାଯାଇଛି ଯେ ଦିନରେ ଶୋଇବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରନ୍ତି। ଏହାଦ୍ୱାରା ଆୟୁ କମ୍ ହୋଇଥାଏ। କୁହାଯାଏ, ସୂର୍ଯ୍ୟ ଏହି ସମୟରେ ଜାଗ୍ରତ ରହିଥିବାରୁ ସେହି ସମୟରେ ଅନ୍ୟମାନେ ଶୋଇବା ଅନୁଚିତ। 2 ନମ୍ବର, ଦ୍ୱିପହରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଶାସ୍ତ୍ର ଅନୁସାରେ ବର୍ଜନୀୟ। କାରଣ ଏହି ସମୟରେ ସୂର୍ଯ୍ୟଙ୍କ ପ୍ରଭାବ ଖୁବ୍ ପ୍ରଖର ରହିଥାଏ। ଜଳ ଦେବା ସମୟରେ ସେ ସେହିଭଳି ପ୍ରଭାବ ପକାଇଥାନ୍ତି। ଏହି ସମୟରେ ଶୁଭ ପ୍ରଭାବ କମ୍ ପଡ଼ିଥାଏ। ଏଥିରେ ରୋଗବ୍ୟାଧି ଦେଖାଦେବା ସହିତ ଧନ ସମ୍ପତ୍ତିର ମଧ୍ୟ ହ୍ରାସ ଘଟିଥାଏ। 3 ନମ୍ବର, ହନୁମାନଙ୍କୁ ପୂଜା କରିବା ମନା। ଦ୍ୱିପହର ସମୟରେ ଭଗବାନ ହନୁମାନଙ୍କୁ ପୂଜା କରିବା ଅନୁଚିତ। ଲୋକକଥା ଅନୁସାରେ ହନୁମାନ ବିଭୀଷଣଙ୍କୁ କହିଥିଲେ କି ସେ ଏହି ସମୟରେ ଲଙ୍କାରେ ରୁହନ୍ତି, ତେଣୁ ସେହି ସମୟରେ ପୂଜା କରିବାର କୌଣସି ଫାଇଦା ନାହିଁ। 4 ନମ୍ବର, ଏହି ସମୟରେ ସମ୍ବନ୍ଧ ରଖିବା ଅନୁଚିତ। ଦ୍ୱିପହରରେ ଯୌନ ସମ୍ବନ୍ଧ ରକ୍ଷା କରିବା ଶାସ୍ତ୍ରରେ ବର୍ଜିତ। ଦିନରେ ସୂର୍ଯ୍ୟ ବିଦ୍ୟମାନ ଥାନ୍ତି। ସୂର୍ଯ୍ୟଙ୍କୁ ନାରାୟଣ ରୂପରେ ମଧ୍ୟ ଗ୍ରହଣ କରାଯାଇଥାଏ। ଏହି ସମୟରେ ଶାରୀରିକ ସମ୍ପର୍କ ସୂର୍ଯ୍ୟଙ୍କୁ କ୍ରୋଧିତ କରିଥାଏ। 5 ନମ୍ବର, ତେନ୍ତୁଳି ଓ ମନ୍ଦାର ଗଛ ପାଖକୁ ଯିବା ଅନୁଚିତ। ଦ୍ୱିପହରରେ ତେନ୍ତୁଳି ଏବଂ ମନ୍ଦାର ଗଛ ନିକଟକୁ ଯିବା ଅନୁଚିତ। ଏଭଳି କରିବା ଦ୍ୱାରା ମନକୁ ନକାରାତ୍ମକ ଚିନ୍ତାଧାରା ଆସିଥାଏ। ଏହା ବ୍ୟତୀତ ଶରୀରରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏହା ସହିତ ଭିନ୍ନ ଭିନ୍ନ ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ଏହିସବୁ କାମ କରନ୍ତୁ ନାହିଁ।